Hello everyone, welcome to Aveti Learning. Dear Avetians, mental ability test ବା ମ୍ୟାଟ୍ର ପ୍ରିଭିୟସ୍ ଭିଡ଼ିଓରେ ଆମେ କ'ଣ ପଢ଼ିଥିଲେ ନା ଆମେ ପଢ଼ିଥିଲେ କାଉଣ୍ଟିଂ ଫିଗର୍ସ, ଯେଉଁଟାକି ଆମେ ସ୍କୋୟାର ଟାଇପ୍ର ପଢ଼ିଥିଲେ। ଅର୍ଥାତ୍ କୌଣସି ଦତ୍ତ ଚିତ୍ରରେ କେତୋଟି ବର୍ଗଚିତ୍ର ଅଛି ଆମେ ସେଟା ଗଣିକି କହୁଥିଲେ। କ୍ଲିୟର? ତେବେ ଏହି ଭିଡ଼ିଓରେ ଆମେ ପଢ଼ିବା missing number from the figure. ଅର୍ଥାତ୍ ତୁମେ ଆଗରୁ ପଢ଼ିଛ missing number from a series, ବା ଯେଉଁଟାକୁ ଆମେ ପଢ଼ିଥିଲେ ମିସିଂ ନମ୍ବର କମ୍ପ୍ଲିସନ୍। ଅର୍ଥାତ୍ କୌଣସି ଗୋଟେ ସିରିଜରେ ଯଦି କୌଣସି ଗୋଟେ ନମ୍ବର ମିସିଂ ଥିବ ବା ଉପସ୍ଥିତ ନଥିବ, ସେଇଟା ଆମେ କହୁଥିଲେ କୌଣସି ବି ପାଟର୍ନ ବା କୌଣସି ରୁଲ୍କୁ ନେଇକି। ତେବେ ଇଏ ଏକ୍ଜାକ୍ଟଲି ସେଇଭଳିଆ ହିଁ ଜିନିଷ, ବାସ୍ ଏଠି କ'ଣ ନା ଆମକୁ ଗୋଟେ ଚିତ୍ର ମାଧ୍ୟମରେ ଦିଆଯାଇଥିବ, ସେଠି ଆମକୁ ସିରିଜ ମାଧ୍ୟମରେ ଦେଉଥିଲା। ଲାଇକ୍ ଆମକୁ A B C D ଏମିତି କିଛି ଗୋଟେ ଜାଗା ଶୂନ୍ୟ ସ୍ଥାନ ଦେଉଥିଲା, ଯେଉଁଟାକୁ ଆମେ ଫାଇଣ୍ଡ ଆଉଟ୍ କରୁଥିଲେ। ଏଇଟା ହେଲା ତମର କ'ଣ ନା ଏଟା ସିରିଜ ଟାଇପ୍। ତେବେ ଫିଗର ଟାଇପ୍ରେ ଆମେ କୋଉ ଭଳିଆ କୋଶ୍ଚିନ୍ ଫେସ୍ କରିବା ନା କୋଶ୍ଚିନ୍ ତ କଲେ ଆମେ ଇଜିଲି ଜାଣିପାରିବା। ଷ୍ଟିଲ୍ ତୁମକୁ ମୁଁ ଯଦି ଗୋଟେ ଇଲୁଷ୍ଟ୍ରେସନ୍ ଦେବି, ଫର ଏକ୍ଜାମ୍ପଲ୍ ଇଏ ମୁଁ ଗୋଟେ ବର୍ଗଚିତ୍ର ମନେକର ନେଉଛି। ତେବେ ବର୍ଗଚିତ୍ରରେ ଦେଖ, ଏଠି ରଖିଲି ମୁଁ 2, ଏଠି ରଖିଲି 4, ଦେନ୍ ଏଠି ରଖିଲି 3, ଏଠି ରଖିଲି 6। ଏଗେନ୍ ମନେ କରାଯାଉ ଏଠି ରଖିଲି 5, ଏଠି ରଖିଲି 10। ତେବେ ଯଦି ଏଠି 7 ରହିଲା, ଏଇ ଜାଗାରେ କେତେ ରହିବ? ଭେରି ସିମ୍ପଲ୍, ତୁମେମାନେ ସମସ୍ତେ କହିପାରିବ। କେମିତି କହିପାରିବ ଦେଖ, ତୁମେ କହିପାରିବ ଦେଖନ୍ତୁ ସାର୍, ବିପରୀତ ଅର୍ଥାତ୍ 2ର ବିପରୀତ 2ର ଦ୍ୱିଗୁଣା 4। ଏଠି ଆମେ ଯଦି ଦେଖିବା 5ର ବିପରୀତ, ଏଇଟା ଗୋଟେ କର୍ଣ୍ଣ ଉପରେ ଅଛି, 5ର ବିପରୀତ 5 ଦୁଗୁଣେ 10, ଅର୍ଥାତ୍ 5ର 2 ଗୁଣା। ସିମିଲାରଲି 3ର ବିପରୀତ 3ର 2 ଗୁଣା 6। ତେବେ ଏଇଟା କ'ଣ ପ୍ରଶ୍ନବାଚୀ ଚିହ୍ନଟା ମଝି କୋଉଠି ଅଛି ନା 7ର ବିପରୀତରେ ଅଛି। ତେବେ 7ର ବିପରୀତ ଅର୍ଥାତ୍ 7ର 2 ଗୁଣ ହେବ, 14 ଆମର ଆନ୍ସର। କେତେ ସହଜ କୋଶ୍ଚିନ୍ କଲେ ଆମେ ଇଜିଲି ବୁଝିପାରିବା। ସୋ ପ୍ରୋସିଡ୍ କରିବା ଆମେ ଡାଇରେକ୍ଟ କୋଶ୍ଚିନ୍କୁ। ନିମ୍ନ ଚିତ୍ରରେ ଏକ ନିର୍ଦ୍ଦିଷ୍ଟ ଗାଣିତିକ ନିୟମ ଅନୁଯାୟୀ ସଂଖ୍ୟାଗୁଡ଼ିକ ଲେଖାଯାଇଛି। ଉକ୍ତ ନିୟମକୁ ବାହାର କରି ପ୍ରଶ୍ନଚିହ୍ନ ସ୍ଥାନରେ କେଉଁ ସଂଖ୍ୟା ରହିବ ସ୍ଥିର କର। ଏକ୍ଜାକ୍ଟଲି ଯାହା ମୁଁ ତୁମକୁ ଇଲୁଷ୍ଟ୍ରେସନ ଦେଲି ସେଇ କଥା ହିଁ କହିଛି। କୌଣସି ଗୋଟେ ଫିଗରରେ ଗୋଟେ ସଂଖ୍ୟା ଆମର ମିସିଂ ଅଛି ବା ଦେଇନାହିଁ, ଆମେ ସେଇଟାକୁ ଫାଇଣ୍ଡ ଆଉଟ୍ କରିବା। କ୍ଲିୟର? ତେବେ ଏଠି ଆମେ ଯଦି ପ୍ୟାଟର୍ନ ବା ରୁଲକୁ ଫଲୋ କରିବା, ତେବେ କ'ଣ ରୁଲ୍ ଲାଗିଥିବ ବୋଲି ଆମେ ଭାବିପାରିବା। ଦେଖ, ମୁଁ ଏଠି କହିପାରିବି ଏଠି ତୁମର ଅଛି 5, ଏଠି 3, ଏଠି 2 ଏବଂ ଏଠି ତଳେ ହଠାତ୍ ଗୋଟେ ବଡ଼ ସଂଖ୍ୟା ଅଛି। କ୍ଲିୟର? ତାମାନେ ଆଙ୍କ ଭିତରେ କିଛି ଗୋଟେ ଗୁଣନ ହିଁ ହେଇଥିବ। 5 2 3ରୁ ହଠାତ୍ 30 ଆସିଗଲା। ଏଗାନ ଏଠି ବି ତମର କ'ଣ ନା 6 ଅଛି, 7 ଅଛି, 3 ଅଛି, ପୁଣି ଏଠି ହଠାତ୍ 126 ଆସିଗଲା। ତେଣୁ ଏଠି ଗୁଣନରେ କ'ଣ ଗୋଟେ ରୁଲ୍ ଅଛି। ତେବେ ସେ ରୁଲ୍ଟି କ'ଣ ନା ମୁଁ କହିପାରିବି ପିଲାମାନେ, 5 ଗୁଣନ 3 ଗୁଣନ 2 କେତେ ହେବ ଦେଖିଲ? 5 ତିରିକି 15, 15 ଦୁଗୁଣେ 30, ଏଠି ଆସିଛି ମୋର 30। ସିମିଲାରଲି ମୁଁ କହିପାରିବି 6 ଗୁଣନ 7 ଗୁଣନ 3, 6 ସତା 42, 42 ତିରିକି ପିଲାମାନେ ତୁମେ ଜାଣିଛ 126, ଏଠି ଅଛି ଆମର 126। ତାମାନେ ଆମ ରୁଲ୍ଟା କ'ଣ ନା ତିନିଟା ଯାକୁ ଆମେ ଗୁଣିଦେବା। ତେବେ ଏଠି ଏଇ ସଂଖ୍ୟାଟା ଆମକୁ ଦେଇନି, ତାମାନେ ଦେଇନି ମାନେ ମନେ କରାଯାଉ ଏଇଟା ଏକ୍ସ। କ୍ଲିୟର? ତେବେ କ'ଣ କରିବା ଆମେ ନା 3 ଗୁଣନ 4 ଗୁଣନ ଏକ୍ସ is equals to କେତେ ଆସିବ ଆମର 96 ଆସିବ। ଏ ତିନିଟାକୁ ଗୁଣିଲେ ଆମେ ପାଇବା କ'ଣ 96 ପାଇବା। କ୍ଲିୟର ସମସ୍ତେ? ତେବେ 3 ଚଉକୁ 12, ଅର୍ଥାତ୍ 12x is equals to 96। ତେବେ ଦେଖ ପିଲାମାନେ, ଏକ୍ସ ସାଙ୍ଗରେ ଏଠି 12ଟା କ'ଣ ନା ଗୁଣନ ହେଇକି ଅଛି, ତେବେ is equals to ଆର ପଟକୁ ଗଲେ ଏଇଟା ହରଣ ହେଇଯିବ, ଅର୍ଥାତ୍ 96 ହରଣ 12। ତେବେ ପିଲାମାନେ ସମସ୍ତେ ଆମେ ଜାଣିଛେ 12 ଅଷ୍ଟା 96, ଅର୍ଥାତ୍ ଏକ୍ସର ମୂଲ୍ୟ ଏଠି 8। ତେବେ ଏଇ ଏକ୍ସଟା କିଏ? ଯେଉଁ ସଂଖ୍ୟାଟା ଆମେ ଜାଣିନଥିଲେ ସେଇଟା ହିଁ ହେଉଛି ଆମର ଏକ୍ସ, ଯେଉଁଟା ଆମର ପ୍ରଶ୍ନବାଚୀ ଥିଲା, ଯେଉଁଟା ଆମକୁ ଦେଇନଥିଲା। ତାମାନେ 8 ହେଲା ଆମର ଏଠି କରେକ୍ଟ ଆନ୍ସର, ଅପସନ୍ ଏ। ଦେଖିବା ନେକ୍ସଟ କୋଶ୍ଚିନ୍। ସମସ୍ତେ ବୁଝି ଯାଇଥିବ ଆମକୁ କ'ଣ କରିବାକୁ ପଡ଼ିବ ଏକ୍ଜାକ୍ଟଲି। ତେବେ ପିଲାମାନେ ଏଠି ପ୍ରଶ୍ନଟି ଆମକୁ ଗୋଟେ ବୃତ୍ତ ମାଧ୍ୟମରେ ଦେଇଛି ଏବଂ ବୃତ୍ତକୁ ବି କିଛିଟା ଭାଗ ବା କିଛି ଅଂଶରେ ବିଭକ୍ତ କରିଛି। ତେବେ ଦେଖିବା ଏବଂ ସେଇ ଭାଗରେ ତମର କିଛି କିଛି ସଂଖ୍ୟା ଅଛି। ତେବେ ଆମେ ଦେଖିବା କ'ଣ ନା ସେଇ ସଂଖ୍ୟାମାନଙ୍କ ଭିତରେ କ'ଣ ସମ୍ପର୍କ ଅଛି। ଦେଖିବେ ପିଲେ, ଏଠି ଆମର କ'ଣ ଅଛି ନା 7, ଏଠି 3, ଏଠି ଆମର 64 ଅଛି। ଏଗେନ୍ ଏଠି ଅଛି 5, ଏଠି ଅଛି 4, ଏଠି 1। ସିମିଲାରଲି ଏଠି 11, ଏଠି 8, ଏଠି 27। ତେବେ ଏଇ ସଂଖ୍ୟାଟି ଆମକୁ ବାହାର କରିବାକୁ ପଡ଼ିବ। କ୍ଲିୟର ସମସ୍ତେ? ଆଚ୍ଛା, 7 3 64 ଆଙ୍କ ଭିତରେ ମୁଁ ଯଦି ଗୋଟେ ସମ୍ପର୍କ ସ୍ଥାପନ କରିବି, ତେବେ ପିଲାମାନେ 7ରୁ 3 ଗଲେ କେତେ ନା 4। ଆଚ୍ଛା, 4ରୁ 64, 4ରୁ 64 ମୁଁ କେମିତି ପାଇବି? 4ର ଘନ ନେବି 64। ଏଗେନ୍ 5ରୁ 4 ଫେଡ଼ିବି, ଅର୍ଥାତ୍ ବଡ଼ରୁ ସାନଟା ମୁଁ ଫେଡ଼ିବି। 5ରୁ 4 ଗଲେ 1, 1ର ମୁଁ ଯଦି ଘନ ନେବି ପାଇବି 1। ସିମିଲାରଲି 11ରୁ ମୁଁ ଫେଡ଼ିଲି 8, ପାଇଲି 3, 3ର ଘନ ନେଲେ ମୁଁ କ'ଣ ପାଇବି ନା 27।
ତାମାନେ ମୋର ଏଠି ରୁଲ୍ କ'ଣ ନା ଏଇ ପ୍ରତି ଅଂଶରେ ବାହାର ବୃତ୍ତରେ ଥିବା ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ିବା। କ୍ଲିୟର ସମସ୍ତେ? ଏବଂ ଯେଉଁ ଫଳଟା ଆମର ବାହାରିବ ଫେଡ଼ାଣ ଫଳ, ତାର ଘନ ନେବା। ଏଠି ଆମେ 64 ପାଇଛେ, ଏଠି ଆମେ 1 ପାଇଛେ, 1ର ଘନ, ଏଠି 3ର ଘନ 27 ପାଇଛେ। ତେବେ ଏଠି ବି ଆମେ କ'ଣ କରିବା ନା 8 ବଡ଼ ସଂଖ୍ୟାରୁ ସାନ ସଂଖ୍ୟା 2 ଫେଡ଼ିଲେ ପାଇଲେ 6, 6ର ଘନ ନେଲେ ଆମେ ପାଇବା 216, which is our required answer. 216, option C is our correct answer. ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଏଠି ଦେଖ ତମର କ୍ୱେଶ୍ଚିନ୍ ନମ୍ବର 3, ଏଠି ତମର ଗୋଟେ ବର୍ଗଚିତ୍ର ମାଧ୍ୟମରେ ଦେଇଛି। ତେବେ ଏଠି କ'ଣ ରୁଲ୍ ଦେଇଥିବ ଦେଖିଲ ପିଲାମାନେ, ଏଠି ପୁରା କ୍ଲିୟର, ସମସ୍ତେ ଏଠି ପୁରା ଇଜିଲି କହିପାରିବେ। କ'ଣ ନା 11 ଆଉ 5ରୁ 55 ହେଇଛି, କ'ଣ ହେଇଥିବ? ତାମାନେ 11 ଆଉ 5କୁ ଗୁଣିଲେ ହିଁ 55 ଆମେ ପାଉଛେ। 16 ଆଉ 6କୁ ଗୁଣିଲେ ବି ଆମେ କ'ଣ ପାଉଛେ ନା 96 ପାଉଛେ। ତାମାନେ ଏଇ ପ୍ରଶ୍ନବାଚୀ ଜାଗାରେ ଏମିତି କ'ଣ ଗୋଟେ ମୁଁ ସଂଖ୍ୟା ଲେଖିବି ଯାହାକୁ 7 ସାଙ୍ଗରେ ଗୁଣିଲେ ମୁଁ 91 ପାଇବି। ପ୍ରଶ୍ନବାଚୀ ଅର୍ଥାତ ମୁଁ ଜାଣିନି, ତ ଏମାନେ ଜାଣିନି ମାନେ ମୁଁ କ'ଣ ନେବି? ଏକ୍ସ। ତାମାନେ ଏକ୍ସକୁ ମୁଁ 7 ସାଙ୍ଗରେ ଗୁଣିଲେ କେତେ ପାଇବି? 91 ପାଇବି। ତେବେ ଏକ୍ସ କେତେ ହେବ ମୋର ନା 91। 7ଟା ଏକ୍ସ ସାଙ୍ଗରେ ଗୁଣନ ହେଇକି ଥିଲା, is equals to ଆର ପଟକୁ ଗଲେ ହରଣ ହେଇଯିବ। ତେବେ 91 ହରଣ 7 କେତେ ଆସିବ ପିଲାମାନେ? 13। 13 ସତା 91, ତାମାନେ 13 ହେଲା ମୋର answer. Hope idea is clear. ସମସ୍ତେ ବର୍ତ୍ତମାନ ପୁରା କନସେପ୍ଟ ଉପରକୁ ଆସିଯାଇଥିବ କି ଏକ୍ଜାକ୍ଟଲି ଆମକୁ କ'ଣ କରିବାର ଅଛି, ଆପ୍ରୋଚ୍ କ'ଣ। ଫଟାଫଟ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଏଠି ବି ଦେଖ ବହୁତ ହି ବଢ଼ିଆ କ୍ୱେଶ୍ଚିନ୍ ତମର ଗୋଟେ ଦେଇଛି, ହୋପ୍ ସମସ୍ତେ ଏଟା ବି କରିପାରିବ। ତେବେ ଦେଖ ଆମେ କେମିତି ସଲ୍ଭ କରିବା ଏଟାକୁ। ଦେଖ ଏଠି ଇଣ୍ଟରେଷ୍ଟିଂ ଜିନିଷଟା ଏଇଆ କି ଏଠି କୌଣସି ଅଂଶକୁ ତମେ କମ୍ପେୟାର କରିପାରିବନି। କେମିତି ଦେଖ ମୁଁ କହୁଛି ତୁମକୁ। ଏଠି ଆସିଲା 7 ଆଉ ଏଠି 4, ଆଙ୍କ ଦି ଜଣଙ୍କୁ ଗୁଣିଲେ ମୁଁ କେତେ ପାଇବି? 28 ପାଇବି। ତାମାନେ 7 ଆଉ 4କୁ ଗୁଣିଲି, ଏଠି ପାଇଲି 28। ଆଚ୍ଛା, ପୁଣି ଏଠି ଅଛି 4, ଏଠି ଅଛି 15, ତେବେ ଆଙ୍କ ଦି ଜଣଙ୍କୁ ଗୁଣିଲେ ମୁଁ କେତେ ପାଇବି ନା 15 ଚଉକୁ 60। ତାମାନେ ସେଇ ଜିନିଷଟା ହିଁ ପାଇଛି, 15 ଚଉକୁ 60। ଏଗେନ୍ ଏଠି ବି ତମେ ଦେଖିପାରିବ, ଏଠି ତମର 8 ଅଛି, ଏଠି ତମର 7 ଅଛି। 8 ଆଉ 7କୁ ଗୁଣିଲେ କେତେ ପାଇବି? 56 ପାଇବି। 56 ପାଇଛି। ତାମାନେ ଏଠି ଅଛି 15, ଏଠି ଅଛି 8। 15 ଆଉ 8କୁ ମୁଁ ଗୁଣିଦେବି, 15 ନା କେତେ ପିଲାମାନେ? 120। 120 ହିଁ ମୋର ଆନ୍ସର। ଭାବୁଛି ସମସ୍ତେ ବୁଝିପାରିଥିବ, ପୁରା ସିମ୍ପଲ। ଫଟାଫଟ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତମର କ୍ୱେଶ୍ଚିନ୍ ନମ୍ବର 5 ଦେଖ କ'ଣ କହୁଛି ତମର। ଦେଖ ଏଠି ଇଏ ବି ତମର ବହୁତ ହି ବଢ଼ିଆ କ୍ୱେଶ୍ଚିନ୍ ଗୋଟେ। ଏଠି ଅଛି 4, ଏଠି 8, 48, ଏখানে 8, ଇଏ 10। ଇଏ କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ ତମର ଏକ୍ଜାମରେ ଆସିଲା ଭଳିଆ ଗୋଟେ କ୍ୱେଶ୍ଚିନ୍। ଏଠି ତମର ବହୁତ ସାରା, ଯେହେତୁ ଏଠି 8, 4, 10 ଏମିତି ଅଛି, ପୁଣି ମଝିରେ 48 ଅଛି, ଏ ବହୁତ ସାରା ସମ୍ପର୍କ ଏ ଗୋଟିଏରୁ ତମର ବହୁତ ସାରା ସମ୍ପର୍କ ପାଇପାରିବ, କିନ୍ତୁ ଏ ଗୋଟିଏ ସମ୍ପର୍କ ଏଥିରେ ବି ଆପ୍ଲିକେବୁଲ ହେଉଥିବା ଦରକାର। ତାପରେ ଯାଇକି ଆମେ ଆମର ପ୍ରଶ୍ନରେ ଲଗେଇ ପାରିବା। ଏଇଟା ହେଉଛି ଆମର ଆକ୍ଚୁଆଲି ପ୍ରଶ୍ନ, ତମେ ଏଟାକୁ ଦତ୍ତ ବୋଲି କହିପାରିବ, ଏଇଟା ଆମକୁ ଦେଇଛି ଅଲରେଡ଼ି। ଓକେ, ତେବେ ଦେଖିବା ଏଠି ତମର ରିଲେସନଟି କ'ଣ ନା ଏଠି ତମର ରିଲେସନଟା ହେଉଛି 10 ଗୁଣନ 8 ମାଇନସ୍ 4 ଗୁଣନ 8। ତେବେ ଦେଖ କେମିତି ହେଲା। ଇଏ ହେଲା 10, 10ର ବିପରୀତରେ ଅଛି 8, 10କୁ 8ରେ ଗୁଣିଲି, 4, 4ର ବିପରୀତରେ ଅଛି 8, 4କୁ 8ରେ ଗୁଣିଲି ଏବଂ ଉଭୟର ଫେଡ଼ାଣ ଫଳ ବାହାର କରିବି। ତେବେ 10 ଅଷ୍ଟା 80, 80ରୁ ତମର ଯିବ କେତେ ନା 4 ଅଷ୍ଟା 32। ପିଲାମାନେ 80ରୁ 32 ଗଲେ ତମେ ସମସ୍ତେ ଜାଣିଛ କେତେ ନା 48। ସିମିଲାରଲି ଏଠି ମୁଁ ଯେଟା ଆପ୍ଲାଏ କରିବି, ତମର 15ର ବିପରୀତରେ ଅଛି କିଏ ନା 10 ମାଇନସ୍ 9ର ବିପରୀତରେ ଅଛି 8। ତେବେ 15 10 10 ନା 150 ମାଇନସ୍ 9 ନା 72, 150ରୁ 72 ଗଲେ ପିଲାମାନେ ତମର କେତେ ନା 78। ତାମାନେ ମୋର ପାଟର୍ନ କ'ଣ? ବିପରୀତକୁ ଗୁଣିବି, ତାମାନେ 12କୁ 11 ଗୁଣିବି, ଫେଡ଼ାଣ ପୁଣି ବିପରୀତକୁ ଗୁଣିବି, 4 ଇଣ୍ଟୁ 8। ତାମାନେ 11କୁ 12ରେ ଗୁଣିଲେ ପିଲାମାନେ ଆମର ଆନ୍ସର ହେଲା 132 ମାଇନସ୍ 4 ଅସ୍ନା ଖାଲି 32। ତେବେ 132ରୁ 32 ଗଲେ 100 ହେଲା ଆମର ଆନ୍ସର। ଏକଦମ ବଢ଼ିଆ, ବହୁତ ହି ବଢ଼ିଆ କ୍ୱେଶ୍ଚିନ୍ ଥିଲା। ଫଟାଫଟ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 6। ତେବେ ଏଠି ତମର ବହୁତ ହି ବଢ଼ିଆ ଗୋଟେ ପାଟର୍ନ କରିଛି ପିଲାମାନେ। ଦେଖ ତମର ସବୁ ସଂଖ୍ୟାଟି ହଠାତ୍ ସବୁ ବଢ଼ି ବଢ଼ି ଯାଇଛି। ତେବେ ଏଠି ଆମର ପାଟର୍ନଟି ଦେଖ, ବହୁତ ହି ଇଣ୍ଟରେଷ୍ଟିଂ ପାଟର୍ନ। ତମର କ'ଣ ନା ଫାଷ୍ଟ 4ରୁ 4 ହେଇଛି ପିଲାମାନେ। 4ରୁ 4 ମୁଁ କେମିତି ପାଇବି ନା ମୁଁ ଯଦି 4କୁ 1ରେ ଗୁଣିବି 4 ପାଇବି, ଫଳ ପାଇଲି କେତେ ନା 4। ଆଚ୍ଛା, ପୁଣି 4ରୁ 8 ପାଇବି, 4ରୁ 8 ପାଇଛି ତ ପିଲାମାନେ, ତେବେ 4ରୁ 8 କେମିତି ପାଇବି? 2 ଗୁଣିବି, ପୁଣି ଫଳ ପାଇଲି କେତେ? ଗୁଣଫଳ 8। 8କୁ ବର୍ତ୍ତମାନ 24 ପାଇବି, 8ରୁ 24 କେମିତି ପାଇବି? 3 ଗୁଣିବି, 8 ତିରିକି 24। ତାମାନେ ଗୁଣଫଳକୁ ପରବର୍ତ୍ତୀ ସଂଖ୍ୟା, ଅର୍ଥାତ୍ ଫାଷ୍ଟ 1 ଗୁଣିଲି, 1ର ପରବର୍ତ୍ତୀ 2ରେ ଗୁଣିଲି, 2ର ପରବର୍ତ୍ତୀ 3ରେ ଗୁଣିଲି, ବର୍ତ୍ତମାନ ଗୁଣଫଳ ଆସିଛି 24, 3ରେ ଗୁଣି ସାରିଛି, 3ର ପରବର୍ତ୍ତୀ 4 ଗୁଣିଲି, 96 ପାଇଲି, ପାଇଛି। ସିମିଲାରଲି ତୁମର 96 ପାଇଲି ଫଳ, 4 ସାଙ୍ଗରେ ଗୁଣି ସାରିଛି, 4ର ପରବର୍ତ୍ତୀ 5, 480 ପାଇଛି। ତାମାନେ 480 ମୁଁ ଗୁଣଫଳ ପାଇଛି, 5ର ପରବର୍ତ୍ତୀ ଅର୍ଥାତ୍ 6ରେ ଗୁଣିବି। ୟାକୁ ବଢ଼ିଆ ସେ ତୁମେ ଯଦି ଗୁଣିଦେବ, 6 0 0, 6 8 48, ଆଣିଲା 4, 6 ଚଉକୁ 24, 4 28, 2880 ହେଉଛି ଆମର କରେକ୍ଟ ଆନ୍ସର। ଦେଖିବା ଫଟାଫଟ ନେକ୍ସଟ କ୍ୱେଶ୍ଚିନ୍। ସମସ୍ତେ ବୁଝିପାରିଥିବ ଭାବୁଛି। ଫଟାଫଟ ସଲ୍ଭ କରିବା କ୍ୱେଶ୍ଚିନ୍ ନମ୍ବର 7। କ୍ୱେଶ୍ଚିନ୍ ନମ୍ବର 7 ବହୁତ ହି ବଢ଼ିଆ କ୍ୱେଶ୍ଚିନ୍। ଏଠି ତମର କ'ଣ ପାଟର୍ନ ଲାଗିଛି ପିଲାମାନେ ନା ଏଠି ଆମର ପାଟର୍ନଟି ଲାଗିଛି, ଦେଖ ମୁଁ ପାଇଛି ପିଲାମାନେ କ'ଣ ନା ଦେଖ ଏଠି ତମର ଅଛି 56, 41, 8। ଆଚ୍ଛା, 41 ତ ତମର ମଝିରେ ଅଛି, ୟାକୁ ଫିକ୍ସ ରଖ। ଏଗେନ୍ 15 ଆଉ 22। ତେବେ ପିଲାମାନେ ଏଠି ମୁଁ ଯଦି ଗୋଟେ କଥା ଦେଖିବି, 22ରୁ 15 ଯିବ, କେତେ ଆସିବ ନା 7। 15 7 22 ଆମେ ସମସ୍ତେ ଜାଣିଛେ। ଆଚ୍ଛା, ବର୍ତ୍ତମାନ ମୁଁ ଆର ତୁମ ଫେଡ଼ାଣ ଫଳ ପାଇଲି 7। ଆଚ୍ଛା, ଏଠି ପିଲା କ'ଣ କରନ୍ତି ନା 7ରୁ ଭାବି ଦିଅନ୍ତି 56 ପାଇଲି, 7 ଅଷ୍ଟା 56, ଭାବନ୍ତି 8 ଗୁଣା ହେଇଗଲା ବୋଲି। ଏଠି ତମର 8 ଅଛି, 7 ଅଷ୍ଟା 56 ଏଇଆ ଭାବି ଦିଅନ୍ତି, କିନ୍ତୁ 41ର କିଛି ୟୁଜ୍ ଆସିଲାନି। ତେଣୁକରି ଏଠି ତମକୁ କେୟାରଫୁଲି ଦେଖିବାକୁ ପଡ଼ିବ କ'ଣ ନା ଆମେ ଯଦି ଏହାର ଫେଡ଼ାଣ ଫଳ ପାଇଲେ କେତେ ନା 7। କ୍ଲିୟର? ଆଚ୍ଛା, ଏଇ ଫେଡ଼ାଣ ଫଳ ଅର୍ଥାତ୍ 7 ସାଙ୍ଗରେ ଆଉ ଯାହା ରହିଲା ତାକୁ ମିଶେଇ ଦେବି। 7 ସାଙ୍ଗରେ 8 ମିଶେଇଲି, ପ୍ଲସ୍ 41 ବି ଅଛି, 41 ମିଶେଇଲି। ଦେଖ ମୁଁ ଫଳ ପାଇବି କେତେ ନା 56 ଯୋଗଫଳ। ସେମ୍ ପାଟର୍ନକୁ ଆମେ ଯଦି ଏଠି ରିପିଟ୍ କରିବା ଆମର କ'ଣ ହେବ ନା 10ରୁ 9 ଫେଡ଼ିବା, 15, 22ରୁ 15 ଫେଡ଼ିଥିଲେ, ଏଠି 10ରୁ 9 ଫେଡ଼ିଲେ ଆମେ 1 ପାଇଲେ। 1ରେ ମିଶାଇବା କେତେ ନା ଯାହା ବଳିଛି 6 ପ୍ଲସ୍ 39। ତେବେ ଦେଖ ଏଠି ପିଲେ 6 1 7, 9 7 16, ଅର୍ଥାତ୍ ତମର 39 7 46। କ୍ଲିୟର ସମସ୍ତେ? 46 ମୁଁ ପାଇଛି, ପାଟର୍ନ ପାଇଗଲି। ତାମାନେ କ'ଣ କରିବି ବର୍ତ୍ତମାନ ନା 14ରୁ 11 ଫେଡ଼ିଲି, ଫଳ ପାଇଲି 3, 3ରେ ମିଶେଇବି 6, ମଝିରେ ପ୍ରଶ୍ନବାଚୀ ଜାଣିନି, ପ୍ରଶ୍ନବାଚୀ ଜାଣିନି ଅର୍ଥାତ୍ ଏକ୍ସ ନେଇଯାଅ, ଏଇଟା ହିଁ ମୋର ଆନ୍ସର ହେବ। ଏକ୍ସ is equals to କେତେ ପାଇବି ନା 34 ପାଇବି। ତେବେ ଏଠୁ ଏକ୍ସ ବାହାର କରିବି, ଏକ୍ସ କେତେ ଆସିବ ନା 34। ଏପଟେ ତମ 3 ଆଉ 6କୁ ମିଶେଇଲେ 9 ପାଇବି, ପ୍ଲସ୍ 9, ଆର ପଟେ ଗଲେ ଏଇଟା ମାଇନସ୍ 9 ହେଇଯିବ। ତେବେ 34ରୁ 9 ଗଲେ କେତେ ନା 25, ତାହେଲେ 25 ହେଲା ଆମର ଆନ୍ସର। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର 8ରେ ତମର ତ୍ରିଭୁଜକୁ ବ୍ୟବହାର କରିକି ଦେଇଛି, ତ୍ରିଭୁଜ ଚିତ୍ରକୁ ବ୍ୟବହାର କରିକି ଦେଇଛି। ତେବେ ଏଠି ଆମର ଦେଖ ପ୍ୟାଟର୍ନ କ'ଣ ନା ଆମେ ଦେଖ ଏଠି ଆମର ଅଛି ବାହାରେ ଅଛି 3, ତାପରେ 4, ତାପରେ 8। ଏଠି ମାତ୍ର ଗୋଟିଏ ଫିଗର ଦତ୍ତ ଦେଇଛି, ତାପରେ ଡାଇରେକ୍ଟ ଆମକୁ କ୍ୱେଶ୍ଚିନ୍ ପଚାରିଛି। ଓକେ, ତେଣୁକରି ହଠାତ୍ କୌଣସି ବି ରିଲେସନକୁ ନବନି ଦେଖିକି, ଫାଷ୍ଟ ଗୋଟେ ବଢ଼ିଆ ସେ ଜଜ୍ କର, ତାପରେ ଜାଣିପାରିବ କି ଆକ୍ଚୁଆଲି ରିଲେସନ ଏଠି କ'ଣ। ତେବେ ଦେଖିଲ ପିଲେ, ଏଠି ମୁଁ ତୁମର କ'ଣ କହିପାରିବି ନା ଏଠି ତୁମକୁ ମୁଁ କହିପାରିବି କି 3 ଆଉ 4କୁ ଗୁଣିଲି କେତେ ପାଇବି? 12 ଗୁଣନ 8, 12 ଶୂନ କେତେ? 96। 96ରୁ 48 ପାଇବି। କେମିତି ନା 96ର ଅଧା ହେଉଛି 48, ତାମାନେ ବାହାର ତିନିଟା ଯାକକୁ ଗୁଣିଦେବି, ତାର ଅଧା ଅର୍ଥାତ୍ ବାଇ 2 କରିଦେବି, ମୁଁ ପାଇଲି 48। ତାମାନେ ଏଠି କ'ଣ କଲି ନା ତମେ ନିଜେ ବି ଏଠି ତମେ କାଟିପାରିବ। ଦେଖ 2କୁ 8ରେ କାଟିଲେ ଆମେ ପାଇବା 4, ତେବେ 4 ଚଉକୁ 16, 16 ତିରିକି 48। ତାମାନେ ପାଟର୍ନ କ'ଣ ନା ତିନିଟା ଆଗ ବାହାରକୁ ଗୁଣିଦେବି, 5 7 2କୁ ଗୁଣିଦେବି, 5 ଗୁଣନ 7 ଗୁଣନ 2 ବାଇ 2 କରିଦେବି, 2 2 କଟିଗଲା, 5 7 35। This is my answer, option B. ଫଟାଫଟ ଜମ୍ପ କରିବା ନେକ୍ସଟ କ୍ୱେଶ୍ଚିନ୍କୁ। କ୍ୱେଶ୍ଚିନ୍ ନମ୍ବର 9। ଏଠି ତମର ଆସିଲା ତମର ଲେଟରରେ କ୍ୱେଶ୍ଚିନ୍ ଆସିଲା। ଜାଣିକି ମୁଁ ଏଇଭଳିଆ ବି କ୍ୱେଶ୍ଚିନ୍ ରଖିଛି ତାକି ତୁମେ ଏକ୍ଜାମରେ କେବେ ହେଲେ ଯେମିତି ପ୍ରୋବ୍ଲେମ୍ ଫେସ୍ ନ କରିବ, ଫଟାଫଟ କ୍ୱେଶ୍ଚିନ୍କୁ ପୁରା କରିଦେଇଯିବ। ଓକେ, ତେବେ ଦେଖ କ୍ୱେଶ୍ଚିନ୍ ନମ୍ବର 9 ତମର ଆସିଲା ପିଲେ, ଏ ରୁ ଆସିଲା ସି, ସି ରୁ ଆସିଲା ଇ, ଇ ରୁ ଆସିଲା ଜି, ଜି ରୁ ଆସିଲା ଆଇ। ବର୍ତ୍ତମାନ ଅଲରେଡ଼ି ତମେ ଜାଣିସାରିବନି ମୋ ଆଶା ଯେତିକି। କ'ଣ ନା ଦେଖ ଏ ରୁ ସି ଆସିଲା, ତାମାନେ ବି କୁ ମଝିରେ ଛାଡ଼ିଦେଲା, ସି ରୁ ଇ କୁ ଆସିଲା, ଡି କୁ ମଝିରେ ଛାଡ଼ିଦେଲା, ଇ ରୁ ଜି କୁ ଆସିଲା, ଏଫ୍ ମଝିରେ ଛାଡ଼ିଦେଲା, ତାମାନେ ଗୋଟେ ଛାଡ଼ି ଗୋଟେ। ତାମାନେ ତମର ସେମିତି କେ ରୁ ଏମ୍ କୁ ଆସିଲା, ମଝିରେ ଏଲ୍ କୁ ଛାଡ଼ିଦେଲା। କ୍ଲିୟର? ତାମାନେ ଏମ୍ ରୁ କୋଉ ଜାଗାକୁ ଆସିବ, ପୁଣି ଗୋଟେ ଛାଡ଼ିକି ଆସିବ। ଏମ୍ ପରେ କିଏ ଅଛି? ଏନ୍। ଏନ୍ କୁ ଛାଡ଼ିକି ଆସିବ କିଏ ନା ଏମ୍ ପରେ କିଏ ଆସୁଛି? ଏମ୍ ପରେ ଏନ୍, ଏନ୍ ପରେ କିଏ ଆସିବ? ଓ ଆସିବ। ବୁଝିପାରୁଛ ସମସ୍ତେ? ଗୋଟେ ଛାଡ଼ିବ, କେ ପରେ ଏଲ୍ ଛାଡ଼ିକି ଏମ୍ ହେଲା, ଏମ୍ ପରେ ଏନ୍ ଛାଡ଼ିକି ଓ ହବ, ତାମାନେ ଓ ହେଲା ଆମର ଆନ୍ସର। କ୍ଲିୟର? ଦେଖିବା next and last but not the least question. ଫଟାଫଟ ଦେଖିବା question number 10। This is our question of the day, question of the day. ତେବେ ଏଠି ଦେଖ ଏଇଭଳିଆ କ୍ୱେଶ୍ଚିନ୍ ଯେତେବେଳେ ତମର କିଛି ଲେଟର ବା ଯୋଉଟା ଆମେ ABCD ଯୋଉଟା ଆଲଫାବେଟ୍ କହୁଛେ ଏବଂ କିଛି ନମ୍ବର ଦେଇଛି, ଏଇ କେସ୍ରେ ତମେ କ'ଣ କରିବ ନା ତମେ ABCD ଲେଖିଦେବ ଏବଂ ତାହା ତଳେ ସେମାନଙ୍କର ର୍ୟାଙ୍କ ଲେଖିଦେବ। ଅର୍ଥାତ୍ ଏ ଫାଷ୍ଟ ଆସୁଛି, ଏ ର ର୍ୟାଙ୍କ 1, ବି ସେକେଣ୍ଡରେ ଆସୁଛି, ବି ର ର୍ୟାଙ୍କ 2, ଜେଡ୍ ଲାଷ୍ଟକୁ ଆସୁଛି, ଜେଡ୍ ର ର୍ୟାଙ୍କ 26। କ୍ଲିୟର ସମସ୍ତେ? ଟି 20ତମ ସ୍ଥାନରେ ଆସୁଛି, ଟି ର ର୍ୟାଙ୍କ ହେଲା 20। ଓକେ, ସୋ ଏଇ ଯୋଉ ଟେବୁଲଟା ୟାକୁ ତମେ ପେପର ସଲ୍ଭ କରିବା ପୂର୍ବରୁ ହିଁ ତମେ କରିଦେଇଥିବ ତୁମ ରଫ୍ ପେପରରେ। ଅର୍ଥାତ୍ ତୁମକୁ ତୁମ ଯେଉଁ ବୁକଲେଟ୍ ଦିଆଯାଇଥିବ, କୋଶ୍ଚିନ୍ ଦିଆଯାଇଥିବ, ତା ପଛପଟେ ତୁମକୁ ବହୁତ ସାରା ରଫ୍ ସ୍ପେସ୍ ଦିଆଯାଇଥିବ, ଫାଙ୍କା ସ୍ଥାନ ଦିଆଯାଇଥିବ, ତୁମେ ସେଠି ରଫ୍ କାମ କରିବ ବୋଲି। ତୁମର ପ୍ରଥମ କାମ ହେଉଛି, ତୁମେ ଏମିତିଆ କୋଶ୍ଚିନ୍ ଦେଖ ନ ଦେଖ, ଏମିତିଆ କୋଶ୍ଚିନ୍ ମଷ୍ଟ ଆସିବ ଏକ୍ଜାମରେ। ଏଇ ABCD ଆଉ ଏମାନଙ୍କ ର୍ୟାଙ୍କକୁ ନେଇକି ତୁମର କୋଶ୍ଚିନ୍ ଗୋଟେ ନୁହେଁ, ଯୋଡ଼େ ନୁହେଁ, ମିନିମମ୍ ତୁମର ପାଖାପାଖି 7 8 ଏଇଭଳିଆ କୋଶ୍ଚିନ୍ ଆସିବ। ତୁମର 7ଟା 8ଟା କୋଶ୍ଚିନ୍ ଉପରେ ଆସିବ, ତାଠୁ କେବେ କମ୍ ଆସିବନି। ଓକେ, ତେଣୁକରି ତୁମ ପ୍ରଥମ କାମ ହେଉଛି ଏଇ ଯେଉଁ ଚିତ୍ରଟିକୁ ବା ଏଇ ଯେଉଁ ଜିନିଷଟିକୁ ତୁମେ ପ୍ରଥମେ ରଫ୍ ପେଜ୍ରେ କରିବ। ତ ବର୍ତ୍ତମାନ ଦେଖିବା ଏଠି କ'ଣ କ'ଣ କନସେପ୍ଟ ଲାଗିଛି। ପିଲାମାନେ, ସି ଆଉ ଏନ୍ ତା ତଳେ ଅଛି 21। ତ ଆମେ ଯଦି ଦେଖିବା ସିର ର୍ୟାଙ୍କ କେତେ ନା 3। ଓକେ, ତେବେ 3 ଗୁଣନ ଏନ୍ କେତେ ନା ଏନ୍ର ର୍ୟାଙ୍କ ହେଉଛି ତୁମର 14। ଆଚ୍ଛା, ଇଏ ତ ହେଇଗଲା 14 ତିରିକି କେତେ ନା 42। 42ରୁ 21 ପାଇବି, ଅର୍ଥାତ୍ କ'ଣ କରିବି ନା ବାଇ 2 କରିବି। ତେବେ ବାଇ 2 କଲେ 21 ପାଇଗଲି ମୁଁ। ଆଚ୍ଛା, ଏଇ ପାଟର୍ନଟା ଦେଖିବା ଟି ଭିରେ ଲାଗୁଛି ନା ନାହିଁ। ଟିର ର୍ୟାଙ୍କ ତମର କେତେ ଅଛି ନା 20 ଅଛି, ଇଣ୍ଟୁ ଭିର ର୍ୟାଙ୍କ କେତେ ନା 22, ବାଇ 2 କରିବି। ଆଚ୍ଛା, 2କୁ 20ରେ କାଟିଲେ 10, 22 10 ନା 220, 220 ଦେଇଛି, ତାମାନେ ପାଟର୍ନ ମୁଁ ପାଇଗଲି। ତେବେ ତଥାପି ଯଦି ତୁମମାନଙ୍କର ଡାଉଟ୍, ତେବେ ଏଫ୍ କେ କୁ ଆମେ ଚେକ୍ କରିଦେବା। ପିଲାମାନେ, ଏଫ୍ ର ର୍ୟାଙ୍କ ହେଲା ଆମର କେତେ ନା 6 ଗୁଣନ କେ ର ର୍ୟାଙ୍କ ହେଲା ତମର 11 ବାଇ 2, କାଟିଦିଅ 2 ତିରିକି 6, 11 ତିରିକି 33, ତାମାନେ 33 ଆମର ଅଛି। ମୁଁ ଅଲରେଡ଼ି ପାଟର୍ନ ପାଇସାରିଲିଣି। ବର୍ତ୍ତମାନ ଏଲ୍ ଆଇ। ପିଲାମାନେ, ଏଲ୍ ର ର୍ୟାଙ୍କ ହେଲା ତମର କେତେ ନା 12 ଗୁଣନ ଆଇ ର ର୍ୟାଙ୍କ ହେଲା ତମର 9 ବାଇ 2 କରିବି, 2 12, 6 9 54। Very very important question and very very important answer ମଧ୍ୟ ଆମେ ପାଇଲେ। କ୍ଲିୟର ସମସ୍ତେ? 54 ହେଲା ଆମର ଆନ୍ସର। ହୋପ୍ ଆଇଡ଼ିଆ କ୍ଲିୟର, ସମସ୍ତେ ବୁଝିପାରିଥିବ, ସେସନଟି ସମସ୍ତଙ୍କୁ ଭଲ ଲାଗିଥିବ। ତେବେ ବର୍ତ୍ତମାନ ତୁମ ପାଇଁ କାମ, ଅର୍ଥାତ୍ ହୋମୱାର୍କ। ସମସ୍ତେ ହୋମୱାର୍କ କରିବ। ମୁଁ ସମସ୍ତଙ୍କର କମେଣ୍ଟର ରିପ୍ଲାଏ ଦେବି ଆଉ ସମସ୍ତଙ୍କର ଦେଖିବି କାହାର ଆନ୍ସର କିଏ ଠିକ୍ କରିଛ, କିଏ କେତେ ପାଠ ବୁଝିଛ। ଓକେ, ଯାହାର ଡାଉଟ୍ ହେଉଛି ତମେ ମାନେ ପଚାର କ୍ଲିୟରଲି କମେଣ୍ଟ ବକ୍ସରେ। କମେଣ୍ଟ ବକ୍ସ ତୁମମାନଙ୍କର। ଓକେ, ସେଠି ତମେ ପଚାରି ପାରିବ। ତେବେ ହୋମୱାର୍କ କରିକି ତମେ ଫଟାଫଟ ଏହାର ଆନ୍ସର କମେଣ୍ଟ ବକ୍ସରେ ଟାଇପ୍ କର। ଏଠି ତମର ଦୁଇଟାକ କୋଶ୍ଚିନ୍ ଦିଆହେଇଛି, ଦେଖ ପିଲେ, question 1 and question 2, ଦୁଇଟାକ ବହୁତ ସହଜ କୋଶ୍ଚିନ୍ ଅଛି। ନିଶ୍ଚିତ ଭାବେ ତୁମେମାନେ କରିକି ଏହାର ଆନ୍ସର କମେଣ୍ଟ ବକ୍ସରେ ଟାଇପ୍ କରିବ। ସୋ ଆଜିର ସେସନକୁ ଏଠି ରଖିବା। Tata, bye bye, take care, thank you all.